ସବୁବେଳେ ତମକୁ ଏଇ ହସ ହସ ମୁହଁରେ ଦେଖିବାକୁ ଚାହେଁ। Excuse me.
Sir.
हम लोगों के लिए ये गार्डन रेस्टोरेंट में डिनर के लिए अरेंज कीजिए।
वाह।
ठीक है सर, आइए सर।
आदित्य सर, ଆଜିର ଏ ଦିନଟା ମୋର ସବୁଦିନ ପାଇଁ ମନେ ରହିବ। Thank you so much for the wonderful trip. Excuse me.
Yes ma'am.
एक ही आइसक्रीम चाहिए, दूसरा ले लीजिए प्लीज। Thank you. ATM ରୁ ମନି ଡ୍ର କରିବା ପାଇଁ ଆଦିତ୍ୟ ସାର୍ ଏତେ ଡେରି କାହିଁ କରୁଛନ୍ତି?
ଦେଖ ଦେଖ, ମୋ ପାଖକୁ ଆସନା, ପାଖକୁ ଆସନା କହୁଛି, ପାଖକୁ ଆସନା କହୁଛି।
ନାଇଁ ରିତୁରାଣୀ, ନାଇଁ, ଏ ପ୍ରଶ୍ନ ତମେ ମତେ ପଚାରିବାଟା ଜମା ଠିକ ହଉନି। ନା, ବରଂ ମୁଁ ସେ ଆଦିତ୍ୟ ସିଂଦେବକୁ ପଚାରିବା କଥା, ସିଏ ଏଇଠି ତମ ସାଙ୍ଗରେ ହୋଟେଲ ଭିତରେ କଣ କରୁଛି, କଣ କରୁଛି ସିଏ?
ଦେଖ, ମୁଁ ଭଲରେ ଭଲରେ କହିଦଉଛି, ତୁ ଏଠି ପଳା, ନହେଲେ ମୁଁ ପୁଲିସକୁ ଫୋନ କରିବି।
ପୁଲିସ?
ମୁଁ ଅଫିସରେ ସବୁ ବୁଝିଦେଇ ଆସିଛି, ମୁଁ ଟିକେ ଆଉଟ୍ ଷ୍ଟେସନ୍ ଅଛି, ମୁଁ ଗଲା ପରେ ସେ ବିଷୟରେ କଥା ହେବା। ହଁ, ବିଶାଲ ଅଛି, ଆପଣ ତାଙ୍କ ସହିତ କଥା ହେଇଯିବେ।
ଦେଖ, ଯଦି ତୋର ସାହସ ଅଛି ସେଇଠି ହ, ସେଇଠି ଠିଆ ହ, ଆଦିତ୍ୟ ସାର୍ଙ୍କ ସାମ୍ନା କର। ସାର୍, ଦେଖନ୍ତୁ, ଦେଖନ୍ତୁ ତାକୁ। ସେ ଏଇଠି ଠିଆ ହେଇଥିଲା, ଏଇନା ମୋ ଆଖି ସାମ୍ନାରେ ଠିଆ ହେଇଥିଲା। ଆଦିତ୍ୟ ସାର୍ କୁଆଡ଼େ ସେ ପଳେଇଲା?
ତମକୁ ସେ ବ୍ରଜବନ୍ଧୁ ପୁଣି ଦେଖାଗଲା। ରିତୁ, ମୁଁ ଏତେ ବୁଝିଲା ପରେ ତମେ ବୁଝିବାକୁ ନାରାଜ ଯେ ସେ ବ୍ରଜବନ୍ଧୁ ଏଠି ନାହିଁ।
ଅଛି, ଅଛି, ଅଛି। ଏବେ ସେ ମୋ ଆଖି ସାମ୍ନାରେ ଠିଆ ହେଇଥିଲା। He is very much here. ମୁଁ ପାଗଳ ନୁହେଁ ଯେମିତି କଥା
ବାସ୍ ବାସ୍, ତମକୁ ଲାଗୁଛି ବ୍ରଜବନ୍ଧୁ ଏଠି ଥିଲା, ତମେ ଏଇଠି କୋଉଠି ଥିବ। ଆସ, ଆମେ ଦି ଜଣ ମିଶିକି ଖୋଜିବା। ଆସ।
ଆଦିତ୍ୟ ସାର୍,
ଆସ।
ଆଦିତ୍ୟ ସାର୍, Sir please.
ଆସ। କୋଉଠି ବ୍ରଜ ଅଛି, ଆସ ଦେଖିବା। भाई, यहीं पे किसको देखा है क्या? नहीं देखा। कोई आदमी आया था यहाँ पे? किसको देखा है क्या यहाँ पे? नहीं देखा। वो बारंबार କହୁଛି ଏଠି କେହି ବି ନାହାନ୍ତି। କାଇଁ ବ୍ରଜବନ୍ଧୁ? ଏଇଠି ଅଛି ବ୍ରଜବନ୍ଧୁ। ହଁ, ଏଇଠି ଅଛି, ଏଇଠି ଅଛି। କୋଉଠି ଅଛି ବ୍ରଜବନ୍ଧୁ? ଦେଖାଅ ମତେ କୋଉଠି ଅଛି ବ୍ରଜବନ୍ଧୁ। ଏଇଠି ଥିବ, ଏଇଠି ଅଛି, କୋଉଠି ଅଛି? ଅଛି ବ୍ରଜବନ୍ଧୁ? କୋଉଠି ଝରକା ପଟେ ଡେଇଁ ଚାଲି ଯାଇଥିବ। ହଁ, ଆସ। କାଇଁ ବ୍ରଜବନ୍ଧୁ? ଏଇଠି ଅଛି। କାଇଁ ବ୍ରଜବନ୍ଧୁ? କୋଉଠି ଦେଖିଲ ତମେ? କୋଉଠି ପାଇଲ କି? ମନ ମାନିଲା ଏଥର? ମାନିଲା ମନ? ବ୍ରଜବନ୍ଧୁ କୋଉଠି ପାଇଲ? ହଁ, ବହୁତ ହେଇଗଲା। କାଲି ସକାଳୁ ଏଇଠୁ ଘରକୁ ଫେରିବ, ଆଉ ନୁହେଁ।
ଆଦିତ୍ୟ ସାର୍ କେମିତି ବିଶ୍ୱାସ କରିବେ ଯେ ବ୍ରଜବନ୍ଧୁ ସତରେ ଏଇଠି ଅଛି ଆଉ ଆମକୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଫଲୋ କରୁଛି? ସେ ବ୍ରଜବନ୍ଧୁ ବି ଏତେ ଚାଲାକ ଯେ ସେ ଆଉ କାହାକୁ ଦେଖାଦଉନି, ଖାଲି ମତେ ଦେଖାଦଉଛି ଆଉ ଏ ଗେମ୍ ପ୍ଲାନ୍ କରୁଛି।
ବ୍ରଜ ରିତୁଙ୍କୁ ଏତେ ହଇରାଣ ହରକତ କରିଛି ଯେ ବ୍ରଜଙ୍କ ଡର ରିତୁ ମନରୁ ଏପର୍ଯ୍ୟନ୍ତ ଯାଇନି। ମୁଁ ସିନା ରାଗି ଯାଉଛି, ହେଲେ ମୁଁ ହିଁ ତାଙ୍କୁ ବୁଝେଇବା କଥା। ଯେତେ ହେଲେ ବି ସିଏ ମୋ ୱାଇଫ୍, ତାଙ୍କ କଥା ଯଦି ମୁଁ ନ ବୁଝିବି ତାହେଲେ କିଏ ବୁଝିବ? ରିତୁ ବୋଧେ ଶୋଇଗଲେଣି। ରିତୁଙ୍କୁ ଯେମିତି ବି ହଉ ଏ ଟ୍ରମା ଭିତରୁ ବାହାରକୁ ଆଣିବାକୁ ପଡ଼ିବ। ବେଶୀ ଦିନ ଯଦି ଏମିତି ଭୟ ଭିତରେ ରହିବେ ତାହେଲେ ଏଇଟା ତାଙ୍କ ଦେହ ମନ ପାଇଁ ଆଦୌ ଭଲ ନୁହଁ।
ଐଶ୍ୱର୍ଯ୍ୟା, ତମେ ବୁଝୁନ କାହିଁକି? ସେମିତି ଜମା କରନି। ଶୁଣ, ଘରେ ସମସ୍ତେ ଖରାପ ଭାବିବେ। ଆଗ ଘରକୁ ଚାଲ, ତାପରେ ତମେ ଯୁଆଡ଼େ ଯିବା କଥା ସିଆଡ଼େ ଯିବ।
ମନା କଲି ପରା, ତମେ କଣ ବୁଝିପାରିଲନି ଯେ ଏ ବେକାର କଥାରେ ମତେ ରିକ୍ୱେଷ୍ଟ କରୁଛ? ମୁଁ ଫାର୍ଷ୍ଟ ମୋ ଘରକୁ ଯିବି, ଆଉ ସେଇଠି ଫ୍ରେଶ ହେଇକି, ଆଉ ତା ଛଡ଼ା ମୋ ବାପାଙ୍କୁ ମୁଁ ବହୁତ ଦିନ ହେଲାଣି ଦେଖିନି, ସୋ ଫାର୍ଷ୍ଟ ମୁଁ ମୋ ଘରକୁ ଯିବି। ଓକେ?
କମନ୍ ଐଶ୍ୱର୍ଯ୍ୟା, ତମେ ବୁଝୁନ କାହିଁକି? ଘରକୁ ନ ଯାଇ ତମ ଘରକୁ ଆଗ ଗଲେ କଥାଟା ଇନଡିସେଣ୍ଟ ହବ।
ଡ୍ରାଇଭର, ଗୋଟେ କାମ କର, ଆଗେ ହାଭେଲି ଚାଲ, ୟାଙ୍କୁ ସେଇଠି ଡ୍ରପ୍ କରିଦେଇକି ମୋ ଘରେ ମତେ ଡ୍ରପ୍ କରିଦେବ। ଚାଲ।
ମୁଁ ଠିକ୍ ଜାଣିଥିଲି ଆପଣ ଦିନେ ନା ଦିନେ ମୋ କଥାକୁ ବିଶ୍ୱାସ କରିବେ। Thank you. ଭଲ ହେଲା, ଫାଇନାଲି ଆପଣ ଡିସିସନ୍ ନେଲେ କି ଆମେ ପୁଲିସ ଷ୍ଟେସନ ଯିବା ଆଉ ବ୍ରଜବନ୍ଧୁ ନାଁରେ ଏଫଆଇଆର ଦେବା। ଜାଣିଛ ନା, ବେଲ୍ରୁ ଆସିଲା ପରେ ସେ ଏଇଭଳିଆ ସବୁ କରୁଛି। ଏଇଟା ହେଉଛି ଆମର ଷ୍ଟ୍ରଙ୍ଗ ପଏଣ୍ଟ। କ'ଣ କହୁଛନ୍ତି?
ହ୍ୟାଲୋ।
ଆରେ ଇଆଡ଼େ କୁଆଡ଼େ ଯାଉଛନ୍ତି? ପୁଲିସ ଷ୍ଟେସନ ତ ସେପଟେ ନା?
ଭାଇ, ତମେ ଆଗକୁ ଚାଲ।
ଆଦିତ୍ୟ ସାର୍, ଆମେ କୁଆଡ଼େ ଯାଉଛେ? ଇଆଡ଼େ ତ ପୁଲିସ ଷ୍ଟେସନ ନୁହେଁ।
ଆମେ ପୋଲିସ ଷ୍ଟେସନ ଯିବା ପୂର୍ବରୁ ଆଉ ଗୋଟେ ଜାଗାକୁ ଯିବା।
କୋଉଠିକି? ଆମେ କୋଉଠିକି ଯିବା? ଆଦିତ୍ୟ ସାର୍, କୁହନ୍ତୁ ନା, ଆମେ କୁଆଡ଼େ ଯାଉଛେ?
ସାର୍, ଆମେ ଠିକ୍ ଜାଗାରେ ପହଞ୍ଚିଗଲେ।
ଆଦିତ୍ୟ ସାର୍, ଏସବୁ କ'ଣ ହଉଛି? ମତେ ଏଠି କାହିଁକି ନେଇକି ଆସିଛନ୍ତି? ଆଦିତ୍ୟ ସାର୍, ମତେ କାହିଁକି ଏଠିକି ନେଇକି ଆସିଛନ୍ତି? ଆଦିତ୍ୟ ସାର୍, ମୁଁ ହାତ ଯୋଡୁଛି, ମୁଁ ସାଇକେଟ୍ରିଷ୍ଟ ପାଖକୁ ଯିବିନି। ଏମିତି କ'ଣ କି ବିନା କାରଣରେ ସାଇକେଟ୍ରିଷ୍ଟ ପାଖକୁ ଯାଏ? ଆଦିତ୍ୟ ସାର୍, ଆମେ ପୋଲିସ ଷ୍ଟେସନ ଯିବା ଆଉ ବ୍ରଜବନ୍ଧୁ ନାଁରେ ଏଫଆଇଆର ଦେବା, ପ୍ଲିଜ।
ରିତୁ, ତମେ ବୁଝୁନ କାହିଁକି? ତମେ ଟିକେ ମେଣ୍ଟାଲି ଡିଷ୍ଟର୍ବ ହେଇଯାଇଛ। ସାଇକାଟ୍ରିଷ୍ଟକୁ ଦେଖେଇଦେଲେ ଭଲ ହେବ। ତା ଛଡ଼ା ତମେ ଯଦି ମୋତେ କୋଅପରେଟ୍ ନ କରିବ, କେମିତି ହେବ କହିଲ?
ଆପଣ ମତେ ଯେତେ ବାଧ୍ୟ କଲେ ବି ମୁଁ ଯିବିନି ମାନେ ଯିବିନି।
ରିତୁ, ତୁମକୁ ମୋର
ଆଦିତ୍ୟ ସାର୍, ମୁଁ ଭିତରକୁ ଯିବିନି, ମୁଁ ଯିବିନି ମାନେ ଯିବିନି। ମୁଁ କ'ଣ ପାଗଳ?
ତୁମକୁ କିଏ କହିଲା ପାଗଳ ବୋଲି? ତମେ କାହିଁକି ପାଗଳ ହେବ? ତମେ ବୁଝିପାରୁଛ ନା ମୁଁ ତମ ପାଇଁ କେତେ ଟେନସନ୍ ଅଛି? ଆରେ, ଆମେ ଯଦି ଥରେ ସାଇକ୍ରେଟିଷ୍ଟକୁ ଦେଖେଇଦେବା, କ'ଣ ଅସୁବିଧା ଅଛି? ତମେ ବି ରିଲାକ୍ସ ହେଇଯିବ, ଆମେ ଏଠୁ ଘରକୁ ପଳେଇବା। ସରି, ମୋ କଥା ବୁଝିପାରୁଛ ନା?
ହଁ, ଦେଖିଲ ଦେଖିଲ ଅମ୍ବାଣ୍ଟି, କେମିତି ଋତୁରାଣୀକୁ ଡୋଜ୍ ଦେଲି, ପୁରା ସ୍ଲୋ ପଏଜନ।
ଇଏ ବ୍ରଜବନ୍ଧୁ, ଇଏ ତୋ କାମଟା ତ ଭଲରେ ଭଲରେ ସରିଗଲା। ଇଏ ହେଇଠି ଏ ମୋ କାମଟା କେତେବେଳେ ହବ ବା?
ବା ଆଣ୍ଟି, ତମର କୋଉ କାମ?
ଆଁ? ମୋର କୋଉ କାମ? ଇଲୋ ହେଇ ଆଲୋ, ଯୋଉ ଶିବାନୀକୁ ଡୋଜ ଦବା କଥା ବା, ତୁ ତ କାମ ମନେ ରଖିନୁ, କରିବୁ କଣ ବା?
ହଁ, ଓ ସେ କାମ ଠିକ ଅଛି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ଆଗ ମୋ କାମଟା ହେଇଯାଉ, ତାପରେ ତମ କାମ ତ ଦେଖିବାନି। ବ୍ୟସ୍ତ କାହିଁ ହଉଛ?
ଇଏ ବ୍ରଜବନ୍ଧୁ, ତୋର ଯୋଉ କାମ ନୁହଁ, ତୋର ଯୋଉ ଲଭ ଷ୍ଟୋରି ଚାଲିଛି, ସେ ତ ମାସ ମାସ ବର୍ଷ ବର୍ଷ ଚାଲୁଥିବ। ସେ କେତେବେଳେ ସରିବ ଯେ ମୋଟା ଆରମ୍ଭ ହବ?
ଏଇ ତ ଅମ୍ବା ଆଣ୍ଟି, ତମର ସବୁ ଅଛି, ପେସେନ୍ସ ନାହିଁ। ଶୁଣ, ମୋର ଏଇ ଯୋଉ କାମ ସେଇଦିନ ସରିବ ଯୋଉଦିନ ଋତୁରାଣୀ ମୋର ହେଇଯିବ।
ଉଠ ବା, ତୋର ତ 24 ଘଣ୍ଟା ଖାଲି ରିତୁରାଣୀ ରିତୁରାଣୀ ରିତୁରାଣୀ। ତା କଥା ଛାଡ଼ ବା, ଏ ଆମ ଶିବାନୀକୁ କେମିତି ଚୋଟ ପକେଇବା ସେ ପିଲାଣି ଟିକେ କର।
ଭାଇ।
କ'ଣ କହ?
ଆପଣଙ୍କ ପାଇଁ ଗୋଟେ ଖବର ନେଇକି ଆସିଛି।
ଖବର?